ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ପିଲା ପୁରୀ ଯିବେ ବୋଲି ସକାଳୁ ସକାଳୁ କେତେଟା ଦେଖନ୍ତୁ, 3ଟା ବାଜିଛି, ପୁରା ରେଡ଼ି ହେଇଗଲେଣି ଗାଧେଇ ପାଧେଇ। ଯାଅ, ଏକା ଏକା ଯାଅ, ବୁଲିକି ଆସ, ଆମକୁ ନ ନେଲେ ନାହିଁ। କେତେ ନିଶା ପୁରୀ ଯିବେ ବୋଲି।
ତମେ ଆଗ ଆସ ମୋ ପାଖକୁ, ତାପରେ ଅନ୍ୟମାନଙ୍କୁ ଆଣିବ।
ହେଇଯିବ ତମ ସଜବାଜ।
ହେଇଛି।
ହଁ।
ହେଇଛି ମ୍ୟାଡ଼ାମ।
ତମେ ଗୋଟେ ଚୁଜ୍ କରିଦିଅ, ତମେ ଗୋଟେ ନେଇଯା।
ଝିଅ ପିଲା ପୁରା।
ଦେଖନ୍ତୁ, ସମସ୍ତେ ଶୋଇଛନ୍ତି, ସେ ଯାଉଛନ୍ତି। ପାଣି ବୋଟଲ ଦେବି, ନବ? ମିକି। ଏ ତୁଳାଟାକୁ ଖାଇ ଦେଇଛି ଲୋ।
ତାଲା ଅଛି, ପକେଇଦବ ହେଲା।
ଆରେ ବକଲୁଲିଆ, ମୋ ଫାଳେ ଚପଲ ପାନି।
ବାହାର ଲାଇଟ୍ ଦେ, ବାହାର ଲାଇଟ୍ ଦେ।
ହୁଁ।
ଭୁଇଁଆ।
ବାବା, କାନ୍ଦୁଛ ନା ହସୁଛ?
ହୁଁ। ଦି ଜଣଙ୍କ ପୁରା ମ୍ୟାଚିଂ ମ୍ୟାଚିଂ ନା? ପ୍ୟାଣ୍ଟ ସାର୍ଟ ସବୁ ପୁରା ମ୍ୟାଚିଂ ମ୍ୟାଚିଂ ଆଉ
ନା। କଥା ହେଇଗଲୁ, ପ୍ଲାନ୍ କରିଛ।
ପ୍ଲାନିଂ ଉପରେ ଆଉ।
ଏଇ ଡ୍ରେସଟା ଫେଭରାଇଟ୍।
ମତେ ନାଲଟା ଫେଭରେଟ୍।
ବାବାରେ, ତମର ତ ସବୁ ଫେଭରାଇଟ୍ ଆଉ।
ଏଇ ଯୋଉ ଜାଣିବ ହ୍ୱାଇଟ୍ ପ୍ୟାଣ୍ଟ ଧରିକି ଆଇଥିଲି, ମୁଁ କହିଲି ନା।
ମୋର ଧଳା ପ୍ୟାଣ୍ଟ ଅଛି।
ହଉ, ପୁରା ରେଡି ଯିବା ପାଇଁ?
ରେଡି।
ହଉ, ଯାଅ ବୁଲିକି ଆସ, ତାପରେ ଆମକୁ ନବ।
ହଉ।
ଫ୍ରେଣ୍ଡସ୍, ପୁରା ଅନ୍ଧାର ହେଇଛି, ସେମାନେ ଏବେ ବାହାରିକି ଯାଉଛନ୍ତି, କାହିଁକିନା ସକାଳୁ ଗଲେ ଲେଟ୍ ହେଇଯିବ। ସୋ ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛନ୍ତି ଏଠି। ଚାଲ ମିକି, ଛାଡ଼ିଦିଅ, ଚାଲ ଶୋଇବା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସକାଳ ମାନେ 3ଟା ବାଜିଛି, ସାର୍ ହେରିକା ରେଡ଼ି ହେଇକି ପଳେଇଲେଣି, ପୁରୀ ଯାଇଛନ୍ତି। ଆଉ ଯାଇଛନ୍ତି, ଆମକୁ କହିକି ଯାଇଛନ୍ତି ସେମାନେ 10ଟା ଭିତରେ ଆସିକି ଘରେ ପହଞ୍ଚିଯିବେ। ତ ଆମ ଏଠୁ ଆମ ପୁରୀଟା ହେଉଛି 100+ କିଲୋମିଟର ଅଛି। ତ ଦେଖିବା ସେମାନେ ଆମ ଚ୍ୟାଲେଞ୍ଜ ଭିତରେ ଆସିକି ଆସିପାରୁଛନ୍ତି ନାହିଁ। ଆମକୁ ଚ୍ୟାଲେଞ୍ଜ କରି ଯାଇଛନ୍ତି, ହଁ ଆମେ 10ଟା ଭିତରେ ଆସିଯିବୁ। ତ ଦେଖିବା ସେମାନେ 10ଟା ଭିତରେ ଆସିଛନ୍ତି କି ନାହିଁ। ଆଉ ଦେଖିଲେ ତ ଆପଣମାନେ, ପୁରା ଅନ୍ଧାର ହେଇଛି, ସେମାନେ ବାହାରି ଗଲେଣି। ଦେଖିବା କେତେଟାରେ ବି ସେମାନେ ପହଞ୍ଚୁଛନ୍ତି, ଫୋନ୍ ବି କରିବେ ପହଞ୍ଚିଲା ପରେ। ଆଉ ଆସିବେ ତ ସେମାନେ 10ଟା ଭିତରେ। ଆମେ ସମସ୍ତେ ଶୋଇଛୁ, ଆମେ ସମସ୍ତେ ଶୋଇ ଶୋଇଛନ୍ତି ଆଉ ସେମାନେ ଗଲେଣି ହେରି। ତ ମୁଁ ବି ଯାଉଛି, ଆଉ ଟିକେ ରେଷ୍ଟ ନେଇଛି, ପୁଣି ସକାଳୁ ଉଠିଲେ ଆପଣ ଦେଖା ହବ। ଆସନ୍ତୁ, କିଏ ଖାଇବା ଆମ ସାଙ୍ଗରେ ପଖାଳ?
Friends, welcome back to my YouTube channel. ମୁଁ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ତ ଦେଖିଲେ ତ ଆପଣ, ସାର୍ ଯାଇଛନ୍ତି ପୁରୀ ଆଉ ଏବେ ମାମୁଁ ମାଇଁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ମାମୁଁ ମାଇଁ ଆସି କ'ଣ କରୁଛନ୍ତି। ଆଣ୍ଟି ମା।
ଦେଖନ୍ତୁ, ପୁରୀରୁ ଏବେ ଆସିଗଲେ। ଆମ ପୁରୀରୁ ଆମର ଏବେ ଅଭଡ଼ା ଆସିଛି। ଆଉ ଇଏ କଣ ସବୁ କଣ ଆସିଛି?
ଭୋଗ ଗୁଡାକ।
ଭୋଗ ସବୁ ଆସିଛି, ଫେଣି ହେରିକା। ଆଉ ଏ ସବୁଠୁ ମେନ୍ ଜିନିଷ ଏଇଟା ଆସିଛି, ଫଟୋଟା ଏତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ସିଏ କଣ ଏଇଟା?
ପିଙ୍କି ଏଇଠି ବସିକି ଖାଇ ବସିଛି। କହିଦେବ ଟିକେ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବାବା।
ବାପା।
କହୁନ ଟିକେ ଜୟ ଜଗନ୍ନାଥ କହିଦବ ଟିକେ।
ଜୟ ଜଗନ୍ନାଥ।
ହଁ ପରେ ଆଜି ଡୋରି ଲାଗିଥିଲା, ଯାଇକି ପଳେଇ ଆସିଲା ଏକା ଏକା ବୁଲିକି, ଆମକୁ ଟିକେ ନେଲନି।
ହଉ, ଯିବ ଆଉ କେତେ ତମେ ଆଉ।
ଯିବେ ବୋଲି ରାତି 3ଟାରେ ଉଠିକି ସଜବାଜ ହୋଇ ଯାଇକି ଯାହା ପଳେଇ ଆସୁଛନ୍ତି ଆଉ ନା।
ଦେ ତାକୁ, ଦେ ତାକୁ ଦେ। ଦେଖିଲା? ବଡ ହେଲା ଲୋ ବଡ।
ନା, ଏଇଟା ତୁତୁକୁ ପିନ୍ଧିବି। ତୁନ୍ଦୁଲ, ତମ ପାଇଁ କଣ ଆସିଛି? ଚୁଡ଼ି ନୁହଁ, କଙ୍କଣ। ଏ ତୁତୁଲ, ତମର?
କାଲି କଲର ପଡିଯିବ।
ହଉ ମ।
ହଁ, ତୁତୁ ନା, ଏଇଟା ତୁତୁକୁ ଠିକ ହଉଛି ନା?
ଦୁଦୁ ହବନି।
ନାଇଁ।
ବାହାରେ ଦେବେ ସେଠି।
ଥାଉ ଥାଉ, ଦେଖା ପାଗ ଭିଡ଼ିଓ କରିଦଉଛୁ।
ମୋ କାର୍ଡଟା ବ୍ଲକ୍ ହେଇଯାଇଛି, ମତେ ଟିକେ ଖରାପ ଲାଗିଲା, ଅବାଗିଆ ଲାଗିଲା, ନହେଲେ ମୋ ମୋବାଇଲ ଏଇନା ଆଇଥାନ୍ତା ଆଉ।
ଇସ୍।
ମୋବାଇଲ ଏଇନୁ ଗଲେ ଏଇନୁ ବାକିରି କଣ ଧରିକି ଆସିବେନି କି?
ନୂଆ ମୋବାଇଲ।
ହଁ।
ଗୋଟେ ପିନ୍ଧାଅ ଗୋଟେ ହାତରେ।
ହଁ, ଆଣିଥାନ୍ତି।
ଏଇ କଣ?
ବ୍ଲକ୍ ହେଇଯାଇଛି, ବାକି ଯିବି ଯାଉଛି ଦେଖିବା।
ବାକି ଜାଗା।
ବାକି ଗଲାନି, ଫୋନ କରିଥା ମତେ।
ଆସିଛି ବୋଲି।
ହଁ, ପଚାରୁନ।
ବୁଲୁ, ତମର ନୂଆ ମୋବାଇଲ ଆସିବ ତାହେଲେ ଆଜିଟା ପାର୍ଟି। ଏ ଧର ଧର ଧର।
ଏ କହିଲା।
ତୁ ଟିକେ ନେଇଗଲ।
ଭୂମିର।
ଗୋଟେ ଏ ଭୂମିର।
ଏଇ ଯୋଉ ଅଂଶ ତଳେ ପକେଇଛନ୍ତି।
ବୋପାଲୋ, ସେ ଚଢିକି ପଳଉଛି ଛାଡୁ।
ଆମ ପାଇଁ କଣ ଆଣିକି ଆସିଛ?
ତମ ପାଇଁ ଏଇଠି।
ଧର ଧର, ଆକୁ ଧର, ତାକୁ ଧର, ତାକୁ ଧର।
ଏଇଟା ତମ ପାଇଁ ଅଛି।
ପୁଛଟା।
ଏକଡି କଥା ତ।
ଝାଡ଼ି।
ନାଇଁ, ଝାଡ଼ା ନାହିଁ, ଏଇଟା ପୂଜା ହବ ନା, ଠାକୁର ଥୋଇକି ପୂଜା ହବ।
ଠାକୁରଙ୍କ ପାଖରେ ମୁଁ ରଖିଛି, ମୟୂର ଆଣିଛି ନା।
ଗୋଟେ ତୁ ରଖିଛୁ ନା?
ଦି ପଟେ ଦିଟା ରଖିଛି ନା।
ଜିନିଷ।
ମୟୂର ସହିତ।
ଏକ୍ସଟ୍ରା କଣ ସେଟା କି ଖୋଲ।
ଏଇଟା ମୋର।
ଖୋଲୁନ ଟିକେ, ଫେଣି।
ଫେଣି।
ଓହୋ, ଏଇଟା ଫେଣି।
ହେଲେ ସେ ଗାଁ ପଠେଇବ ଆଉ।
ହଁ, ବସରେ ପଠେଇଦବ।
ବସେ ଅଭଡ଼ା ଟିକେ ଟିକେ ସମସ୍ତେ ଖାଇଦେଇକି ତାକୁ ଟିକେ।
ହୁଁ। ଏ ଗୋଡ ମାଝେ ଧର।
ତୁ କମେ ନେଇକି ତା ପାଖେ ବଢିବା ଦଉଛୁ ନାଇଁ ଲୋ।
କ ବାବା, ଆଉ କଣ ଆଣିଛ ମୋ ପାଇଁ ପଚାରିବ। ନିର୍ମାଲ୍ୟ।
ଖାଇକି ଯାଉନୁ କି ଇଏ କଥା ଅଭଡ଼ା ନିର୍ମାଲ୍ୟ କୋଉଠି ପାଇଲୁ? ନିର୍ମାଲ୍ୟଟା ଭଲ କିରା।
ଏଇଟା କଣ?
ଚୁଡ଼ି।
ଭୂମି।
ଏ ବୋ।
ଏଇ ଯାଉ।
ଯିବୁନୁ କୁଆଡେ ହେଲା? ରଖୁଛି।
ବୁଲ।
ମତେ ଫୋନ କରିବୁ, ଗଲା ପୂର୍ବରୁ ଫୋନ କରିବୁ ଅଙ୍କଲ ଆସିକି ହେଲା।
ଆଜି ମାଇଁ ପାଖରେ ତୁତୁଲୁ ବଇଛି ତୁନି ତାନି ହେଇକି, କାହାରି ପାଖକୁ ଯାଉନି, ମାଇଁ ପାଖକୁ ଯାଇଛି ହେରି କେମିତି।
ଦେଖନ୍ତୁ, ମାଇଁ ଆମର ବାଦାମ ଆଣିଥିଲା, ବସିକି ଖାଉଛି।
କଣ କହିଲ? କଣ କହିଲ?
ମାଇଁ ଖାଇଲା ବସିଛି ଆଇଲା ବୋଧେ।
ତାକୁ କହିବ ତା
ପାଉନ।
ନାଇଁ, ପାମ୍ପଡ଼ ପାମ୍ପଡ଼ ପାମ୍ପଡ଼।
ଧୁନ୍ଦୁଲୁ।
ମାମୁଁ ଗାଧୋଉଛି।
ହୁଁ।
ଆଉ
ବସିକି ଗାଧୋଇବ।
ଏଇଠି ଧୁନ୍ଦୁଲୁ।
ମାମୁଁ ଦେଲନି।
ମାମୁଁ ପାନ।
ଦେଖନ୍ତୁ, ମାଇଁ ଆସିକି ପଳଉଛନ୍ତି। ଦେଖନ୍ତୁ, ଆମ ବାଇଗଣ ଗଛରେ କେତେ ବଡ ବାଇଗଣ ହେଇଛି। ଦେଖନ୍ତୁ, ଗୋଟେ ପିଲା ମ୍ୟାକ୍ସିରୁ ଚେଞ୍ଜ ହେଇଯାଇଛି, କୁର୍ତ୍ତି ପିନ୍ଧିଛି, ତ ସେଥିପାଇଁ ସେ ଆଜି ଭିଡ଼ିଓ ମୁହଁକୁ ଟିକେ ପଳେଇ ଆସିଛି। ଦେଖି ତମ ମୁହଁ ଟିକେ। ଦେଖନ୍ତୁ, ଆମର ବାଇଗଣ ଗଛରେ କେତେ ବଡ଼ ବାଇଗଣ ଫଳିଛି ଦେଖନ୍ତୁ। ଆଉ ସବୁ କେତେ କଷି ହେଇଛି, ଫୁଲ ବି ବହୁତ ସାରା ଆସିଛି ଗଛ ଗୁଡ଼ାକରେ।
କଖାରୁ ଗଛରେ ବି ଗୋଟେ ମାନେ ଗୋଟେ କଷିଟେ ହେଇଛି, ଦେଖନ୍ତୁ। ମୋ କଖାରୁ ବି ଗୋଟେ ହେଇଛି, କେତେ ସାରା ମାଡ଼ିଛି ଦେଖନ୍ତୁ। ଆଉ କୋଉଠି ହେଇନି କଷି? ଆଉ କୋଉଠି ହେଇନି? ଆଉ କୋଉଠି କୋଉଠି କୋଉଠି? ଏଇ ଦେଖନ୍ତୁ, ଏଇଟା ଗୋଟେ ଡଙ୍କରେ କୁନି କଖାରୁଟେ ଏଇଠି ହଉଛି, କଷିଟେ ହେଇଛି, ହଉଛି, ଏଇଟା ଷ୍ଟାର୍ଟ ହଉଛି। ହଉ ଦେଖ, ଚାଲ ଆମେ ଏବେ ବାଇଗଣ ତୋଳିବା।
ଦେଖନ୍ତୁ, ଦିଦି ଆମର ଏଇଠି ବାଇଗଣ ତୋଳୁଛନ୍ତି। ଦେଖନ୍ତୁ କେତେ ବଡ଼ ବାଇଗଣ ହେଇଛି। ଏଇଟା ମୋର, ଏ ବାଇଗଣ ମୁଁ ଖାଇବି। ଆସନ୍ତୁ ଆମ ବାଇଗଣ ଗଛ ଦେଖିବା କେମିତି କେତେ ବାଇଗଣ ହେଇଛି।
ଏଗୁଡ଼ାକ ସବୁ ଫୁଲ ହେଇଛି। ଆଉ ଏଗୁଡ଼ା ସବୁ, ଏଇଟା ଆହୁରି ବଡ଼ ହବ ନା?
ପାଟି ହେଇଥାନ୍ତା ବଡ଼ ହେଇକି।
ଆଉ ତୋଳା ହବନି, ଥିବ।